ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ MS education channel. ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଓଡ଼ିଆ ପ୍ରବନ୍ଧ, ଯାହାର ନାମ ସ୍ୱାମୀ ବିବେକାନନ୍ଦଙ୍କ ଏକ ଗୁହାମୁକ୍ତିର ପ୍ରୟାସ, ଯାହାର ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଆସନ୍ତୁ ଆମେ ଆଲୋଚନା କରିବା ଚିତ୍ତରଞ୍ଜନ ଦାସଙ୍କ ସଂକ୍ଷିପ୍ତ ପରିଚୟ। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ 1923 ମସିହା ଅକ୍ଟୋବର ମାସ 3 ତାରିଖରେ ଜଗତସିଂହପୁର ଜିଲ୍ଲାର ବାଗଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଗଦ୍ୟ ସାହିତ୍ୟର ଜଣେ ଧୁରୀଣ ବ୍ୟକ୍ତିତ୍ୱ। ଶ୍ରୀମା ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଶିକ୍ଷାର ବିକାଶ ପାଇଁ ଅଧିକ ଧ୍ୟାନ ଦେଇଥିଲେ। ସାହିତ୍ୟ ଗବେଷଣା, ଆଲୋଚନା ଓ ସମାଲୋଚନା କ୍ଷେତ୍ରରେ ସେ ଜଣେ ଆଗଧାଡ଼ିର ପ୍ରତିଭା। ତାଙ୍କର ଅମର ଲେଖନୀରୁ ନିଃସୃତ ହୋଇଛି ପ୍ରବନ୍ଧ, ସମାଲୋଚନା, ଅନୁବାଦ ଓ ଅନେକ ଗବେଷଣା ଗ୍ରନ୍ଥ। ବଳରାମ ଦାସଙ୍କ ଗୀତା, ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଓଡ଼ିଶାର ମହିମା ଧର୍ମ, ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶଧାରା, ସନ୍ଥ ସାହିତ୍ୟ, ତରଙ୍ଗ ଓ ତଡ଼ିତ୍, ଜାତିରେ ମୋ ଯବନ, ପଶ୍ୟତି ଦିଶି ଦିଶି, ଅରଣ୍ୟ ରଚନା, ମା ନିଷାଦ, ଶିଳା ଓ ଶାଳଗ୍ରାମ ଆଦି ଗୋଟିଏ ଗୋଟିଏ ଅମଳିନ ସୃଷ୍ଟି। ବିଭିନ୍ନ ପତ୍ରପତ୍ରିକା ତଥା ଧରିତ୍ରୀ, ସମାଜ, ପ୍ରଗତିବାଦୀ ସମ୍ବାଦ ଆଦିରେ ସେ ନିୟମିତ ସ୍ତମ୍ଭ ରକ୍ଷା କରି ନିଜ ପ୍ରତିଭାର ପରିଚୟ ଦେଇଯାଇଛନ୍ତି। ତେବେ ଓଡ଼ିଆ ସାହିତ୍ୟରେ ସେ ହେଉଛନ୍ତି ଜଣେ ଆଦର୍ଶ ପ୍ରବନ୍ଧକାର। ଉଭୟ ବସ୍ତୁନିଷ୍ଠ ଓ ବ୍ୟକ୍ତିନିଷ୍ଠ ପ୍ରବନ୍ଧର ସେ ହେଉଛନ୍ତି ରୂପକାର। ତାଙ୍କ ପ୍ରବନ୍ଧର ସ୍ୱର ହେଉଛି ବ୍ୟଞ୍ଜନାଧର୍ମୀ ଓ ବର୍ଣ୍ଣନାତ୍ମକ। ସ୍ୱାମୀ ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ ଏହି ପ୍ରବନ୍ଧଟି ଭିନ୍ନ ସ୍ୱାଦର। ବିଶ୍ୱର ସଂସ୍କୃତିରେ ବିବେକାନନ୍ଦର ଏକ ନିର୍ଦ୍ଦିଷ୍ଟ ଭୂମିକା ରହିଆସିଛି। ଉଦାର ମାନବିକତାର ପୂଜାରୀ ବିବେକାନନ୍ଦ ଥିଲେ ସତ୍ୟ, ଧର୍ମ, ନ୍ୟାୟର ପୃଷ୍ଠପୋଷକ। ତେଣୁ ଏ ପ୍ରବନ୍ଧରେ ପ୍ରାବନ୍ଧିକ ବିବେକାନନ୍ଦଙ୍କୁ ଜୀବନ ଜିଜ୍ଞାସାର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି। ଧର୍ମ କହିଲେ ପ୍ରକୃତରେ କ'ଣ ବୁଝାଯାଏ? ଜୀବନର ଶ୍ରେୟ କହିଲେ ପ୍ରକୃତରେ କ'ଣ ବୁଝାଯାଏ? ଧର୍ମ ଯାହାକୁ ଭଗବାନ ବୋଲି କହେ, ସେହି ଭଗବାନ କହିଲେ ଆମେ ପ୍ରକୃତରେ କ'ଣ ବୁଝିବା? ସେହି ଭଗବାନ ଅଛନ୍ତି ବା କେଉଁଠି? ସେ କ'ଣ ମନ୍ଦିର ଭିତରେ ଅଛନ୍ତି ନା ପୋଥି ଭିତରେ ଅଛନ୍ତି? ରଥ ଉପରେ ବସି ଭକ୍ତ କୋଳାହଳ ଜମାଇ ରଖୁଥିବା ଦାରୁ ଭିତରେ କ'ଣ ଅଛନ୍ତି? ସେ କ'ଣ ଆକାଶ, ପବନ ଆଉ ଆଲୁଅ ଭିତରେ ଅଛନ୍ତି? ସେ କ'ଣ ପ୍ରକୃତରେ ମତ୍ସ୍ୟ ସୋପାନରୁ ଆରମ୍ଭ କରି ଆପଣାର ଅବତାର ପର୍ଯ୍ୟାୟରେ ମ୍ଳେଚ୍ଛର ସୋପାନରେ ଆସି ପହଞ୍ଚିଲେଣି? ବାଳକ ପ୍ରହ୍ଲାଦ କୁଆଡ଼େ ତାଙ୍କୁ ପଥର ତିଆରି ଗୋଟିଏ ସ୍ତମ୍ଭ ଭିତରେ ପାଇଥିଲା। ଭାଗବତରେ ବର୍ଣ୍ଣିତ କେତେ କାହାଣୀର କେତେ ଭକ୍ତ ତାଙ୍କୁ କେତେ ପ୍ରକାରରେ ପାଇଥିଲେ। ସେହି ଭଗବାନଙ୍କୁ ପାଇବା ଲାଗି ରହିଥିବା ସହଜ ବାଟମାନ ଦେଖାଇଦେବା ଉଦ୍ଦେଶ୍ୟରେ ଦାର୍ଢ଼୍ୟତା ଭକ୍ତିର ଲେଖକ କେତେ ମନ୍ତେ କେତେ କବିତ୍ୱ କରିଛନ୍ତି। ଖୋଜୁଥିବା ଅଥଚ ତଥାପି ପାଇ ନଥିବା ଅବୋଧ ମନକୁ ସେ କେତେ ପ୍ରଲୋଭନ ଦେଖାଇଛନ୍ତି, କେତେ ଦମ୍ଭ ଦେଇଛନ୍ତି। କିନ୍ତୁ ମୁଁ ତାଙ୍କୁ କେଉଁଠି ପାଇବି, କିପରି ପାଇବି? ସେ କୁଆଡ଼େ ବିଶ୍ୱାସରେ ଯାଇ ମିଳିବେ। ତର୍କ କରିବସିଲେ ବହୁଦୂରକୁ ଚାଲିଯିବେ। କିନ୍ତୁ ବିଶ୍ୱାସ କରି ବସିଲେ ମଧ୍ୟ ତର୍କର ଦରକାର ହୁଏ। ତର୍କର ସବୁ ଦୁଆର ବନ୍ଦ କରି ଖାଲି ବିଶ୍ୱାସରେ ଭୋଳ ହୋଇ ବସିଲେ କୀର୍ତ୍ତନ ବେଶ୍ ହୁଏ। କିନ୍ତୁ ତଥାପି ଆପଣା ଭିତରେ କେଉଁ ଠିକଣା ଥାନରେ ଅସଲ ଦୁଆରଟି ବନ୍ଦ ହୋଇଗଲା ପରି ମନେହୁଏ। ବିଶ୍ୱାସ ନିଶା ଖୁଆଏ। ବିଶ୍ୱାସ ସବୁ ଜାଣିଥିବା ଅଭିଭାବକ ବା ମାଷ୍ଟର ପରି କାନ ଧରି ବା ବେତ ଦେଖାଇ ଆମକୁ ବାଟ କଢ଼ାଇ ନିଏ। ଏହି ବେତର ବୋଲ ମାନି ବିଶ୍ୱାସୀ ମଣିଷର ପିଲାମନ ଆଗକୁ ଯାଉଥାଏ ସତ, କିନ୍ତୁ ତଥାପି ତା'ର ମନ ବୁଝେ ନାହିଁ। ବିଶ୍ୱାସ ଭିତରୁ ଭୟ, ମିଥ୍ୟା ଦମ୍ଭକୁ ଅଲଗା କରି ରଖିବାକୁ ଗଲେ ତର୍କର ଦରକାର ହୁଏ, ବୁଝିବାର ଦରକାର ହୁଏ, ଜିଜ୍ଞାସାର ବି ଦରକାର ହୁଏ। ଭାରତୀୟ ବିଚାରରେ ଇତିହାସରେ ଅବଶ୍ୟ ଜିଜ୍ଞାସାର ଦୃଷ୍ଟାନ୍ତ ଆଦୌ ବିରଳ ନୁହେଁ। ଉପନିଷଦର ନଚିକେତା ଓ ମୈତ୍ରେୟୀ ଉପାଖ୍ୟାନମାନଙ୍କରେ ଆମେ ଏହି ନିଦର୍ଶନ ପାଇପାରିବା। ଭାରତର ବୌଦ୍ଧଧର୍ମ, ଜୈନଧର୍ମ ହେଉଛନ୍ତି ପ୍ରଧାନତଃ ଜିଜ୍ଞାସାର ଧର୍ମ। ପ୍ରଚଳିତ ସମାଜ ଓ ପ୍ରଚଳିତ ଧର୍ମର ଅନେକ ବିଶ୍ୱାସ ଓ ଅନେକ ସଂସ୍କାରବଦ୍ଧତା ବିଷୟରେ ନୂତନ ଜିଜ୍ଞାସା ଅବତାରଣା କରି ଭାରତୀୟ କ୍ଷେତ୍ରରେ ଏହି ଦୁଇଟି ଧର୍ମଯାନର ଆରମ୍ଭ ହୋଇଥିଲା। ଶଙ୍କରାଚାର୍ଯ୍ୟ ଏହି ଜିଜ୍ଞାସାର ଆହ୍ୱାନରେ ହିଁ କୁମାରିକାଠାରୁ ହିମାଳୟର କେଦାରନାଥ ଯାଏ ପଦଯାତ୍ରା କରି ବୁଲୁଥିଲେ। ମଧ୍ୟଯୁଗରେ ମୀରାବାଈ, ନାନକ ଓ କବୀର ଆଦି ସନ୍ଥମାନେ ଏହିପରି ଏକ ଜିଜ୍ଞାସାକୁ ଜୀବନର ଧର୍ମ ସର୍ବପ୍ରଧାନ ଅବଲମ୍ବନ ବୋଲି ଗ୍ରହଣ କରି ପୁରାତନ ପରମ୍ପରାର ମୂଳଦୁଆକୁ କେତେ ପ୍ରକାରରେ ଦୋହଲାଇ ଦେଇଥିଲେ। ପୁରାତନ ନିୟାମକ ଗୋଷ୍ଠୀ ହାତରେ ସେମାନେ କେତେ ତାଡ଼ନା ସହିଥିଲେ। ଆମ ଓଡ଼ିଶାରେ ପଞ୍ଚସଖା ଯୁଗ ହେଉଛି ପ୍ରଧାନତଃ ଏକ ଜିଜ୍ଞାସାର ଯୁଗ। ଯେକୌଣସି ଧର୍ମର ଇତିହାସରେ ମଧ୍ୟ ଏହି ଜିଜ୍ଞାସାର କୌଣସି ଅଭାବ ଦେଖାଯାଏ ନାହିଁ। ଏହି ଜିଜ୍ଞାସା ବଳରେ ପୁରୁଣା ଭାଙ୍ଗୁଛି, ପୁରୁଣା ସତ୍ୟସାଗର ସ୍ତମ୍ଭ ଉପରେ ନୂଆ ଆସି ପ୍ରତିଷ୍ଠିତ ହୋଇଛି। ପୁରୁଣାଟିକୁ କାଟି ପକାଇ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଓ ବିଚ୍ୟୁତ ଭାବରେ ନୂଆକୁ ଆଣି ଠିଆ କରାଇବା, କୌଣସି ଇତିହାସରେ ଆମେ ଏପରି ଦୃଷ୍ଟାନ୍ତ କଦାପି ଦେଖିବାକୁ ପାଇବା ନାହିଁ। ତେଣୁ ଜିଜ୍ଞାସାର ମାର୍ଗ କଦାପି ବିଲୋପର ମାର୍ଗ ନୁହେଁ। ସକଳ ପ୍ରକାରର ପରିବର୍ତ୍ତନ ଓ ପରିବର୍ତ୍ତନ ଲାଗି ଏହା ହେଉଛି ଏକ ସୁସ୍ଥ ମାର୍ଗ। ବିଶ୍ୱାସକୁ ଜୀବନ୍ତ ଓ ପ୍ରାଣମୟ କରି ରଖିବାକୁ ହେଲେ ତାହା ସହିତ ସତତ ଜିଜ୍ଞାସାର ସଦାଚରଣ ରହିଥିବା ଦରକାର। ଜିଜ୍ଞାସାରୁ ସବୁ ଧର୍ମ ଓ ଦର୍ଶନ ଆରମ୍ଭ ହେଲା ପରି ନୂତନ ଜିଜ୍ଞାସାରୁ ହିଁ ନୂତନ ଧର୍ମ ଓ ନୂତନ ଦର୍ଶନର ଆରମ୍ଭ ହୋଇଛି। କୌଣସି ଏକ ନିର୍ଦ୍ଦିଷ୍ଟ ଆୟତନ ଭିତରେ ବନ୍ଧା ହୋଇ ରହି ବିଶ୍ୱାସ ଜଡ଼ ହୋଇ ପଡ଼ିଲା ବେଳକୁ କୌଣସି ନୂତନ ପ୍ରବର୍ତ୍ତକ ନୂତନ ଜିଜ୍ଞାସାର ଆନ୍ଦୋଳନରେ ସେହି ଜଡ଼ତାକୁ ଭାଙ୍ଗି ଦେବାକୁ ଆସିଛନ୍ତି। ଜଡ଼ତା ଆଉ ଜିଜ୍ଞାସା ଧର୍ମର ଇତିହାସ ହେଉଛି ଏକ ଦୁଇ ବିପରୀତ ପ୍ରବୃତ୍ତିର ଇତିହାସ। କେତେକ ସମାଲୋଚକ ଏହାକୁ ଯଥାକ୍ରମେ ମୋନାଷ୍ଟିକ୍ ଓ ମାଇଷ୍ଟିକ୍ ପ୍ରବୃତ୍ତି ବୋଲି କହନ୍ତି। ମୋନାଷ୍ଟିକ୍ ପ୍ରବୃତ୍ତି ହେଉଛି ମଠ ବସାଇବାର ପ୍ରବୃତ୍ତି, ସମ୍ପ୍ରଦାୟ ବଢ଼ାଇବା, ଭାଗବତ ପ୍ରସାଦ ବିତରଣ କରିବାର ପ୍ରବୃତ୍ତି। ମାଇଷ୍ଟିକ୍ ପ୍ରବୃତ୍ତି ହେଉଛି ସତତ ଜିଜ୍ଞାସାର ପ୍ରବୃତ୍ତି। ତେଣୁ ଜଡ଼ତାକୁ ଦୋହଲାଇ ଦେବାକୁ ଯାଇ ପରମ୍ପରାକୁ ମାନି ନିରାପଦ ରହିଥିବା ଜଗତରେ ଅପ୍ରିୟ ହେବାର ପ୍ରବୃତ୍ତି। ମଠ ବସିଲେ ଧର୍ମ ଜୀବନର କର୍ମଠଟା ମରିଯାଏ। ସମ୍ପ୍ରଦାୟ ବଢ଼ିଲେ ଧର୍ମକୁ କେବଳ ଏକ ଗୁରୁ ପ୍ରସାଦପ୍ରାପ୍ତ ସମ୍ପତ୍ତି ଭାବିବାରେ ଭୋଗ କରାଯାଇପାରେ। କିନ୍ତୁ ଏହାଦ୍ୱାରା ଜିଜ୍ଞାସା ମରିଯାଏ। ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାଂ, ଧର୍ମର ତତ୍ତ୍ୱ ଗୁହାର ଭିତରେ ହିଁ ନିହିତ ହୋଇ ରହିଛି। ଏହି ବାକ୍ୟର ଆଧ୍ୟାତ୍ମିକ ଅର୍ଥକୁ ଭୁଲି ଆମେ ଆମର ସକଳ ପ୍ରକାର ଧର୍ମ ଜୀବନକୁ ସଂସ୍କାର ଓ ସମ୍ପ୍ରଦାୟର ଗୁହା ଭିତରେ ବନ୍ଦୀ କରି ରଖିବାକୁ ଚେଷ୍ଟା କରୁ। ଅଳ୍ପ କେତେଜଣଙ୍କ ସହିତ ଏକ ଦୀକ୍ଷା ଓ ଏକ ଭେକର ଆଚାର ଦ୍ୱାରା ବନ୍ଧା ହୋଇ ରହିବାରେ ଆରାମ ମିଳେ। ହାତଗୋଡ଼ ବନ୍ଧା ହୋଇ ରହିଥିଲେ ମଧ୍ୟ ତଥାପି ବାଟ ଚାଲୁଥିବା ପରି ମନେହୁଏ। କେବଳ ଅନ୍ଧ ଭାବରେ ବୋଲ ମାନୁଥିଲେ ତଥାପି ବିବେକ କାମ କରୁଥିଲା ପରି ମନେହୁଏ। ସମ୍ପ୍ରଦାୟର ଶବଟାକୁ ଶକ୍ତି ଦେବା ଉଦ୍ଦେଶ୍ୟରେ ଚିନ୍ତା ଚୈତନ୍ୟର ସୃଷ୍ଟି ହୁଏ। ଗୁରୁନାମ ଓ ବୀଜମନ୍ତ୍ରର ସୃଷ୍ଟି ହୁଏ। ପୋଥି ଲେଖିହୁଏ। ପ୍ରଚାର ବଢ଼େ, ବଂଶ ମଧ୍ୟ ବଢ଼େ। ଆପେ ମାନି ନେଇଥିବା ବାଟ ବ୍ୟତୀତ ଅନ୍ୟ ସକଳ ବାଟକୁ ଅବାଟ ବୋଲି କହିବାକୁ ଏଥିରୁ ଗୋଟାଏ ପ୍ରକାର ଦୁଃସାହସ ମଧ୍ୟ ମିଳିଥାଏ। ସଂସାର ଗୋଟାକୁ ଆପଣା ଗୋଷ୍ଠୀ ଭିତରକୁ ବାନ୍ଧି ନେଇ ଆସିବା ଲାଗି ଏକ କାମନା ମଧ୍ୟ ବଢ଼େ ଏବଂ ଏହି କାମନାକୁ ଧର୍ମ ବୋଲି କୁହାଯାଏ। ମନ୍ଦିର, ବାନା, ନାମ ଜପ ଓ ଉତ୍ସବ, ଏହିସବୁ ଆନୁଷଙ୍ଗିକ ଉପଚାର ଦ୍ୱାରା ଧର୍ମକାମନାର ଅଗ୍ନିକୁ ଇନ୍ଧନ ଯୋଗାଇ ଦିଆଯାଏ।
ଗତବର୍ଷ ଭାରତବର୍ଷରେ ସ୍ୱାମୀ ବିବେକାନନ୍ଦଙ୍କ ଶତବାର୍ଷିକୀ ପାଳନ କରାଯାଇଛି। ଏଥିଲାଗି ସରକାରୀ ଓ ବେସରକାରୀ କେତେ ଉତ୍ସବ ହୋଇଛି। ସେସବୁର ଅବଲୋକନ କରି ମୋର ମନ ଭିତରେ ଯେଉଁସବୁ ଜିଜ୍ଞାସାର ଉଦୟ ହୋଇଛି, ଏହି ପ୍ରବନ୍ଧଟିରେ ଆଜି ମୁଁ ସେହିସବୁକୁ ଠୁଳ କରିବାକୁ ଚେଷ୍ଟା କରିବି। ଭାରତୀୟ ଧର୍ମର ଇତିହାସରେ ସ୍ୱାମୀ ବିବେକାନନ୍ଦ ସମ୍ପ୍ରଦାୟର ପ୍ରତୀକ ନୁହନ୍ତି, ସେ ହେଉଛନ୍ତି ଜିଜ୍ଞାସାର ପ୍ରତୀକ। ଏବେ ତାଙ୍କ ନାଆଁରେ ସମ୍ପ୍ରଦାୟ ଗଢ଼ା ହେଉଛି, ବିଦ୍ୟାପୀଠ ବସିଛି; କିନ୍ତୁ କେବଳ ଧର୍ମ ଜିଜ୍ଞାସାମୂଳକ ଦୃଷ୍ଟି ଦେଇ ସ୍ୱାମୀ ବିବେକାନନ୍ଦଙ୍କର ବିଚାର କରିପାରିଲେ ଯାଇ ଆମେ ତାଙ୍କର ଜୀବନର ଉଚିତ ପ୍ରେରଣା ପାଇପାରିବା। ଅବଶ୍ୟ ସ୍ୱାମୀ ବିବେକାନନ୍ଦ ମଧ୍ୟ ରାମକୃଷ୍ଣ ମିଶନର ପ୍ରତିଷ୍ଠା କରିଥିଲେ; କିନ୍ତୁ ଏହାଦ୍ୱାରା ସେ କୌଣସି ଗୋଷ୍ଠୀର ଆୟତନ ବଢ଼ାଇବାର ପ୍ରୟାସ କରିନଥିଲେ। ତାଙ୍କର ପ୍ରଣୀତ ଯେକୌଣସି ଗ୍ରନ୍ଥ ପଢ଼ିଲେ ମନ କୌଣସି ମାର୍କାର, କୌଣସି ଆୟତନ ଭିତରେ ବାନ୍ଧି ହୋଇ ରହିବାକୁ ଇଚ୍ଛା କରେ ନାହିଁ। କୌଣସି ସମ୍ପ୍ରଦାୟ ଭିତରେ ନିଶ୍ଚିତ ହୋଇ ବସି ଆପଣାର ମୁକ୍ତି କାମନା କରିବାକୁ ମନ ସ୍ୱଭାବତଃ ଅବଶ୍ୟ ବୋଧ କରେ। ତାଙ୍କ ରଚିତ ସନ୍ନ୍ୟାସୀର ସଙ୍ଗୀତ ମଣିଷ ମନରେ ଯୌବନର ଶକ୍ତି ଭରିଦେଇ ତାକୁ ଜୀବନର ନାନା ନାନା ଅନାବିଷ୍କୃତ ଓ ଅନୁପଲବ୍ଧ ଦାଣ୍ଡରେ ବାହାର କରି ନେଇଯାଏ। ଗତବର୍ଷ ନାନା ଆୟୋଜନରେ କେତେ ବଡ଼ ବଡ଼ ସଭାରେ ବସି ସ୍ୱାମୀ ବିବେକାନନ୍ଦଙ୍କର ଶତବାର୍ଷିକୀ ପାଳନ କରୁଥିବାବେଳେ ଆମର ଏହି ସବୁ କଥା ମନେଥିଲା କି ନାହିଁ କେଜାଣି? ମନେ ନ ରହିବା ହିଁ ଅଧିକ ସମ୍ଭବ। କାରଣ ବାହାର ଆକର୍ଷଣ ଦୃଷ୍ଟିରୁ ଦେଖିଲେ ଜିଜ୍ଞାସା ଅପେକ୍ଷା ସମ୍ପ୍ରଦାୟର ଆକର୍ଷଣ ହିଁ ଅଧିକ ଶକ୍ତିଶାଳୀ। ଆପେ ଚିନ୍ତା କରିବାଠାରୁ ବୋଲ ମାନି ଭକ୍ତ ବୋଲାଇବାର ମାର୍ଗ ଅଧିକ ସହଜ। ନୂତନ ଜିଜ୍ଞାସାଦ୍ୱାରା ଆପଣା ଭିତରେ କୌଣସି ପରିବର୍ତ୍ତନ ସଂଘଟିତ କରାଇବା ଅପେକ୍ଷା ପୁରୁଣା ପରମ୍ପରାରେ ଲାଖି ରହିବା ହିଁ ଅଧିକ ନିରାପଦ। ସେଥିଲାଗି ଆମ ପୃଥିବୀର ଇତିହାସରେ ଅଧିକ ସଂଖ୍ୟକ ଲୋକ ଜିଜ୍ଞାସା-ଗହନ ପଥକୁ ବର୍ଜନ କରି ସମ୍ପ୍ରଦାୟର ପଥକୁ ହିଁ ଅନୁସରଣ କରନ୍ତି। ପୃଥିବୀର ଆଉ ସବୁ ଦେଶରେ ଯାହା ହୋଇଛି, ଆମ ଦେଶରେ ମଧ୍ୟ ତାହା ହିଁ ହୋଇଛି। ସେଥିଲାଗି ସମ୍ପ୍ରଦାୟ ବଢ଼ିଛି, ସଂକୀର୍ତ୍ତନ ମଧ୍ୟ ବଢ଼ିଛି; କିନ୍ତୁ ଅଧିକାଂଶ ମଣିଷ ସକଳ ଆଡ଼ମ୍ବର ସତ୍ତ୍ୱେ ତଥାପି ଉଦୟ ପଥରୁ ବଣା ହୋଇ ରହିଛନ୍ତି। ଭାରତର ଧର୍ମ ପ୍ରଧାନତଃ ମୋକ୍ଷକୁ ହିଁ ଜୀବନର ଶ୍ରେୟ ବୋଲି ବଢ଼ାଇଛି। ମୋକ୍ଷ ଅର୍ଥାତ୍ ଏହି ଜୀବନରୁ ମୁକ୍ତି, ଜୀବନର ସକଳ ଦୁଃଖ ଓ ଦହନରୁ ମୁକ୍ତି। ମରଣରେ ଜୀବନର ଅବସାନ ଏବଂ ମରଣର ଅନ୍ତେ ଆତ୍ମାର ମୋକ୍ଷ ଅର୍ଥାତ୍ ସ୍ୱର୍ଗବାସ। ଏହାକୁ ମୁଁ ଭାରତୀୟ ଧର୍ମର ଏକମାତ୍ର ଧାରା ବୋଲି କହିବାରେ ଭୁଲ କଦାପି କରିବି ନାହିଁ। ସବୁ ଧର୍ମ ପରି ଭାରତୀୟ ଧର୍ମରେ ମଧ୍ୟ ନାନା ବ୍ୟତିକ୍ରମ ରହିଛି। ତଥାପି ଅଧିକାଂଶ ଯୁଗରେ ଆମର ଆଚରିତ ଧର୍ମ ଆମକୁ ପ୍ରଧାନତଃ ମୋକ୍ଷମୁହାଁ କରି ରଖିବାର ଚେଷ୍ଟା କରି ଆମକୁ ସଂସାରରୁ ବିମୁଖ କରି ରଖିଛି। ମୋର ଏହି ଜୀବନ ହେଉଛି ମୋର ପୂର୍ବ ଜୀବନରେ ଅର୍ଜିତ କର୍ମର ଫଳ। ଏହାକୁ ଅନ୍ୟ ପ୍ରକାରେ ବଞ୍ଚିବାର କୌଣସି ଶକ୍ତି ବା ଅଧିକାର ମୋର ନାହିଁ। ମୁଁ ପୂର୍ବ ଜନ୍ମରେ ଭଲ କାମ କରି ପୁଣ୍ୟ ଅର୍ଜିଥିଲି ବୋଲି ଏହି ଜନ୍ମରେ ସୁଖ ଭୋଗୁଛି ବା ମନ୍ଦ କାମ କରି ପାପ ଅର୍ଜିଥିଲି ବୋଲି ଏହି ଜୀବନରେ ଦୁଃଖ ଭୋଗୁଛି। ଏହି କର୍ମକୁ ବଦଳାଇବା ଅସମ୍ଭବ। ତେଣୁ କର୍ମକୁ ଆଦରି ନେବାହିଁ ଏକମାତ୍ର ପନ୍ଥା। ହଁ, ମୋର ପର ଜୀବନରେ ମୁଁ କେଉଁ ଗତି ପାଇବି ତା'ର ନିର୍ଣ୍ଣୟ କରିବା ଏହି ଜୀବନରେ ପ୍ରଧାନତଃ ମୋରି ହାତରେ ଅଛି। ତେଣୁ ଏ ଜୀବନ ବିଷୟରେ କ୍ଷୋଭ ବା ଦୁଃଖ ନ କରି ମୋତେ ଧର୍ମଚିନ୍ତା କରିବାକୁ ହେବ। ଆଉ ଜୀବନରେ ଭଲ ଗତି ପାଇବା ଉଦ୍ଦେଶ୍ୟରେ ମୋତେ ଏହି ଜୀବନରେ ଧର୍ମାଚରଣ ବିନା ଆରମ୍ଭ କରିବାକୁ ହେବ।
ଆମ ସମାଜରେ ଚଳିଆସୁଥିବା ଜାତିଭେଦ ହେଉଛି ଏହି କର୍ମବାଦ ପ୍ରଧାନ ଯୁକ୍ତିର ଅଧୀନ ହୋଇ ରହିଥିବା ଏକ ସମାଜ ବ୍ୟବସ୍ଥା।